ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 20,139 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 38 ଜଣଙ୍କ ଜୀବନ ନେଇଛି କରୋନା। ସୁସ୍ଥ ହୋଇଛନ୍ତି 16,482 ଜଣ। ଦେଶରେ ଏବେ ବି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,36,076 ଜଣ। ଦୈନିକ ପଜିଟିଭ୍ ହାର ରହିଛି 5.10%। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 20,139 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 38 ଜଣଙ୍କ ଜୀବନ ନେଇଛି କରୋନା। ସୁସ୍ଥ ହୋଇଛନ୍ତି 16,482 ଜଣ। ଦେଶରେ ଏବେ ବି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,36,076 ଜଣ। ଦୈନିକ ପଜିଟିଭ୍ ହାର ରହିଛି 5.10%।